ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏଥିଲାଗି ରାଜ୍ୟର ଅଧିକାଂଶ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ପରିଲକ୍ଷିତ ହେଉଛି। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଭୋର ସମୟରୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଦୂର ଦୂରାନ୍ତରରୁ ପାଣି ଆଣି ଆସୁଥିବା କାଉଡ଼ିଆ ତଥା ଶିବଭକ୍ତଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବାଳୟରେ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଆଜି ମାସକ ଯାକର ପୂଜା ଆଉ ଶିବଙ୍କ ପ୍ରତି ଥିବା ଶ୍ରଦ୍ଧାର ଅନ୍ତିମ ପର୍ଯ୍ୟାୟ। ଭକ୍ତମାନଙ୍କ ଦୁଃଖ ହରଣ କରିବେ ପ୍ରଭୁ ଶିବ ଶମ୍ଭୁ। ଏହି ଶ୍ରାବଣ ମାସର ପୁଣ୍ୟ ଅର୍ଜନ କରିବା ପାଇଁ ସାରା ଦେଶରେ ଭକ୍ତମାନେ ଜଳଭାର ନେଇ ଯାତ୍ରା କରନ୍ତି। ତା ସହିତ ଘରେ ଆମିଷ ରୋଷେଇ ହୁଏ ନାହିଁ ଏବଂ ପ୍ରତି ସୋମବାର ଦିନ ଭକ୍ତଙ୍କର ଗହଳି ଶିବ ମନ୍ଦିରରେ ଦେଖିବାକୁ ମିଳେ। ଆଉ ଆଜି ଏହି ପୁଣ୍ୟ ମାସର ଶେଷ ସୋମବାରକୁ ଅନେକ ଆଶା ଓ କାମନାରେ ଭକ୍ତମାନେ ପାଳନ କରୁଛନ୍ତି।